ବନ୍ଧା ହେଲେ ସହକାରୀ ଯନ୍ତ୍ରୀ। ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ନାରାୟଣ ପ୍ରଧାନ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତ ମଙ୍ଗଳବାର ତାଙ୍କର ଅଫିସ ଏବଂ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏକା ସାଙ୍ଗରେ 6ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ତାଙ୍କର 2 କୋଟି 33 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ଟିମ୍। ଆମ ସୁନ୍ଦରଗଡ଼ ପ୍ରତିନିଧି ଆଲୋକ ଜେନା ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ ପୁରା ଖବର ଉପରେ ଅଧିକ ସୂଚନା ଦେବା ପାଇଁ। ଯାହା ସୂଚନା ରହୁଛି ଆଲୋକ, ଆଙ୍କ ପାଖରୁ ଯେଉଁ ଟଙ୍କା ମିଳିଛି 2 କୋଟି 33 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରହିଛି ବୋଲି ଭିଜିଲାନ୍ସ ଟିମ୍ ଠାବ କରିସାରିଛି। ତାଜା ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହୁଛି?
ଦେଖନ୍ତୁ, 15 ତାରିଖ ଦିନ ଭିଜିଲାନ୍ସ ଟିମ୍ 6ଟି ଟିମ୍ ଚଢ଼ଉ କରିଥିଲା। ତାଙ୍କର ବାସଭବନ ସମେତ ସରକାରୀ ବାସଭବନ ଅଛି, ତାକୁ ଚଢ଼ଉ କରିଥିଲା। କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ପାଇଥିଲା। କିଛି ଜମି ମଧ୍ୟ ତାଙ୍କର ପୁଅ ନାଁରେ, ତାଙ୍କ ଭାଇ ନାଁରେ, ତାଙ୍କର ଭାଇଙ୍କ ସ୍ତ୍ରୀ ନାଁରେ ମଧ୍ୟ କିଣାଯାଇଥିବା ତାର ମଧ୍ୟ କାଗଜପତ୍ର ପାଇଥିଲା। ତ କିଛି ନଗଦ ଟଙ୍କା ମଧ୍ୟ ପାଇଥିଲା। ଯେତେବେଳେ ତାର ତଦନ୍ତ ଭିଜିଲାନ୍ସ କରୁଥିଲା, ଯେତେବେଳେ ସମ୍ପୂର୍ଣ୍ଣ ସମ୍ପତ୍ତିକୁ ଆକଳନ କରାଗଲା, ପାଖାପାଖି 2 କୋଟି 33 ଲକ୍ଷ ଟଙ୍କାର ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଆସିଲା ପରେ ଭିଜିଲାନ୍ସ ତାଙ୍କୁ କାଲି ପ୍ରାୟ ରାତି 12ଟା ସମୟରେ ଗିରଫ କରିଛି। ଗିରଫ କରି ତାଙ୍କୁ ହାଜତକୁ ପଠେଇଛି।
ଆଲୋକ, ଆଉ ଅଧିକ କିଛି ତଥ୍ୟ ମିଳିପାରୁଛି କି? ଯେତିକି ବର୍ତ୍ତମାନ ସମ୍ପତ୍ତି ତାଙ୍କର 6ଟି ସ୍ଥାନରେ ଯେହେତୁ ଭିଜିଲାନ୍ସ ଚଢ଼ାଉ କରିଥିଲା ଏକା ସାଙ୍ଗରେ, ଆଉ ଅଧିକ କିଛି ସମ୍ପତ୍ତିର ତାଲିକା ମଧ୍ୟ ଭିଜିଲାନ୍ସର ହାତକୁ ଆସିପାରେ, ସେ ନେଇକି କିଛି ସୂଚନା ରହୁଛି କି?
ଦେଖନ୍ତୁ, ଯାହା ଆମେ ଯୋଗାଯୋଗ କରିଥିଲୁ, ଯୋଉ ଏସପି ଅଛନ୍ତି ତାଙ୍କ ସହ, ଭିଜିଲାନ୍ସ ଏସପି ତାଙ୍କ ସହ ଯୋଗାଯୋଗ କରିଥିଲୁ। ବର୍ତ୍ତମାନ ତଦନ୍ତ ଚାଲିଛି, ଯୋଉ ତଦନ୍ତ ଚାଲିଛି। କିନ୍ତୁ ଯୋଉ ଯେତିକି ତାଙ୍କ ପାଖରେ ଯେତିକି ଯୋଉ କାଗଜପତ୍ର ବା ଯେତିକି କାଗଜପତ୍ର ବା ଯେତିକି ସମ୍ପତ୍ତିର ଆକଳନ କରାଯାଇଛି, ପାଖାପାଖି ସେ ସମ୍ପତ୍ତିର ମୂଲ୍ୟ ହଉଛି 2 କୋଟି 33 ଲକ୍ଷ ଟଙ୍କା। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଉ ବୀମା କରିଥିଲେ ପାଖାପାଖି 50 ଲକ୍ଷ ଟଙ୍କାର ବୀମା ତାଙ୍କ ପାଖରେ ରହିଛି। ଆଉ ବହୁତ ଆୟସ ଆରାମରେ ମଧ୍ୟ ଯୋଉ ଘରେ ଯୋଉ ଜିନିଷପତ୍ର ପରିଷ୍କାର ତାକୁ ମଧ୍ୟ ବ୍ୟବହାର ତାର ମଧ୍ୟ ଆକଳନ କରାଯାଇଛି। ସମ୍ପୂର୍ଣ୍ଣ ଦେଖିବା, ସମ୍ପୂର୍ଣ୍ଣ ଇଏ ଅର୍ଥକୁ ନେଇ କରାଯାଇଥିଲା ପାଖାପାଖି 2 କୋଟି 33 ଲକ୍ଷ ଟଙ୍କା କରାଯାଇଛି। ଯାହା ଆଉ ଅନୁମାନ କରୁଛେ, ତଦନ୍ତ ଚାଲିଛି। ତାପରେ ଆଉ କେତେ କଣ ବାହାରୁଛି ତାଙ୍କ ପାଖରୁ ବାହାରୁଛି, ତାର ମଧ୍ୟ ତଦନ୍ତ ଚାଲିଛି। ଯାହା ଏସପି ସୂଚନା ଦେଇଛନ୍ତି, ଭିଜିଲାନ୍ସ ଏସପି ଯାହା ସୂଚନା ଦେଇଛନ୍ତି, ତ ଏଇ ଆଧାରରେ ତାଙ୍କୁ ଗିରଫ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଆଲୋକ ଜେନା ଆମ ପ୍ରତିନିଧି ରହିଥିଲେ ଫୋନ୍ ଲାଇନ୍ରେ ଆମ ସହିତ। ସହକାରୀ ଯନ୍ତ୍ରୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ନାରାୟଣ ପ୍ରଧାନ ଗିରଫ ହୋଇଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ଗତ ମଙ୍ଗଳବାର ତାଙ୍କର ଅଫିସ ଏବଂ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏକା ସାଙ୍ଗରେ 6ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିଲା ଏବଂ 2 କୋଟି 33 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଠାବ ପାଇଛି ଭିଜିଲାନ୍ସ ଟିମ୍ ଏବଂ ପରେ ତାଙ୍କୁ ଗିରଫ କରାଯାଇଛି।